Hello everyone, welcome back to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ଷାଣ୍ମାସିକ ପରୀକ୍ଷା, ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ କିମ୍ବା ତୁମର ବାର୍ଷିକ ପରୀକ୍ଷା ପାଇଁ ଆମେ କ'ଣ PYQ discussion କରୁଛେ। ପୂର୍ବରୁ ଆମେ ଗୋଟେ ସେଟ୍ ଡିସ୍କସନ୍ କରିଛେ। ମୁଁ କହିଛି ତୁମକୁ, ବାଦା କରିଛି କି 10ଟା ସେଟ୍ ଗୋଟେ କ'ଣ କହିବ କି ଏଇ ସେଟ୍ର ଡିସ୍କସନ୍ କରିବା, ତା ସହିତ ଲାଇଟ୍ ଚାପ୍ଟର ଏକ୍ସଟ୍ରା ଆଉ I chapter B extra. Show ତୁମର କିନ୍ତୁ ଏଥିରେ କିଛି ବିଗ୍ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଏବେ କହୁଛି। PYQ କାହିଁକି ଇମ୍ପୋର୍ଟାଣ୍ଟ, ଏଇଟା ବି ତୁମେ ଜାଣିବା ଦରକାର କି PYQ ଆମର ଏକ୍ଜାମ୍ ଯାହା ବି ପଡ଼େ PYQ। ମୁଁ କହୁଛି 10ଟା ଆଗ PYQ ତୁମେ ଖାଲି କମ୍ପ୍ଲିଟ୍ କରିଦିଅ, କିଛି ତୁମର ଆଉ ପଢ଼ିବା ଦରକାର ନାହିଁ, କେଉଁ ସେଟ୍ ପଢ଼ିବା ଦରକାର ନାହିଁ। ଗ୍ୟାରେଣ୍ଟି 100% କୋଶ୍ଚିନ୍ ତା ଭିତରୁ ଆସିବ। ଆଉ ଲଙ୍ଗ୍ କୋଶ୍ଚିନ୍ ବହୁତ ପିଲା କମେଣ୍ଟ କରିଥିଲେ, ସାର୍, ଆମେ ଲଙ୍ଗ୍ କୋଶ୍ଚିନ୍ କେଉଁଠୁ ପାଇବୁ? ଲଙ୍ଗ୍ କୋଶ୍ଚିନ୍ ମୁଁ କହିଦେବି କି କେଉଁ ବର୍ଷ କ'ଣ କ'ଣ ପଡ଼ିଛି, ସେଇଟା କହିଦେଲେ ତୁମେ ଜାଣିପାରିବ କି ମାନେ କେଉଁ ଟାଇପ୍ର ଆମର ବୋର୍ଡ଼ରେ କୋଶ୍ଚିନ୍ ଆସୁଛି ଲଙ୍ଗ୍ କୋଶ୍ଚିନ୍। ଆଉ ସେକେଣ୍ଡ କଥା ହେଉଛି କ'ଣ କହିବା, ଆମର ୱାନ୍ ସଟ୍ କ୍ଲାସ୍ ଚାଲିଛି, ଯେଉଁଟାକି ସମ୍ପୂର୍ଣ୍ଣ ଦେଖିପାରିବ ତୁମେ। ନିୟନ୍ତ୍ରଣ ସମନ୍ୱୟଟା ଆମର ସରିଯାଇଛି। ରିପ୍ରଡକ୍ସନ୍ ଚାପ୍ଟରଟା ଏଇ ଭିଡ଼ିଓ ପରେ ଆସିଯିବ, ମାନେ ତୁମେ ଭାବୁଛ ଆଜି କିମ୍ବା କାଲି ଆସିଯିବ ତୁମର। ସୋ ତୁମେ ଦେଖିବ, ପୁରା ବେସିକ୍ରୁ ଷ୍ଟାର୍ଟ ହେଇଛି, ଦେଖିବ ଆରାମସରେ। ଆଉ ଗୋଟେ ବିଗ୍ ନ୍ୟୁଜ୍ ଅଛି କ'ଣ କି ସବୁଦିନ ଏଇ ସେଟ୍ ବାଲା କୋଶ୍ଚିନ୍ ଆସିବ ଏବେଠୁ, ଆଜିଠୁ। ଜୟ ହୋ, ରେଡ଼ି ହୋ सब ଲୋକ? ଓକେ, ସୋ ଆମେ ଷ୍ଟାର୍ଟ କରିଦେବା। ଭାବୁଥିବ ନାଇଁ, ମାଷ୍ଟର ଇନକମ୍ କରୁଛି, ତାର କ'ଣ ଅଛି? ଏ ଭାଇ, ମୋର ଇନକମ୍ ହେଇନି ୟୁଟ୍ୟୁବରୁ, ସୋ ଟେନସନ୍ ନିଅନି। ତମେ କେହି ବହୁତ ଲୋକ ପିଲା ଆସନ୍ତି କି ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଇନକମ୍ ହେଇଯାଏ। ଏଇଟା ଆକ୍ଚୁଆଲି ଭୁଲ। ମୁଁ ଆସିଲିଣି କେତେ 4 ବର୍ଷ ହେଲା ୟୁଟ୍ୟୁବକୁ। 4 ବର୍ଷରୁ ମୁଁ ଜିରୋ, ମାନେ ଗୋଟେ ଟଙ୍କା ବି ଇନକମ୍ କରିନି, ଭାବିପାରୁଛ? ସୋ ସବୁଯାକ ଇନକମ୍ ପାଇଁ ବେଶ ନୁହଁ, କିଛି ମେହନତ ପିଲାଙ୍କୁ ବି ଦେବା ଦରକାର। ଦେଖ, ଆମେ ଭୌତିକ ବିଜ୍ଞାନ ପଢ଼ିବା, କ ବିଭାଗ। ଫାର୍ଷ୍ଟ ଦେଖିବା, ଏଠି କହିଲା କ'ଣ ଆକୁ AgNO3, ଯାହାକୁ କୁହାଯାଏ ଲେଡ୍ ନାଇଟ୍ରେଟ୍, ତା ସରି, ଆମର କ'ଣ କୁହାଯାଏ କି ସିଲଭର ନାଇଟ୍ରେଟ୍ ବୋଲି କୁହାଯାଏ। KCl ମାନେ ପୋଟାସିୟମ୍ କ୍ଲୋରାଇଡ଼୍, ଯେତେବେଳେ ମିଶିଗଲା ଆମର ସିଲଭର କ୍ଲୋରାଇଡ଼୍ ହେଲା ଆଉ କ'ଣ ପୋଟାସିୟମ୍ ନାଇଟ୍ରେଟ୍ ହେଲା। ତାହେଲେ ଏଇ ଦତ୍ତ ସମୀକରଣରେ ଏକ୍ସ ୱାଇର ମାନ, ଏମିତି ତ ତୁମର ଏକ୍ଜାମ୍ର କୋଶ୍ଚିନ୍ ଆସୁଛି, ସବୁ ମନେ ରଖିକି ଯାଇଥା। ଏଇଥିରୁ ତୁମର ଆସିବାରେ ପୂର୍ବରୁ ଆମେ ଗୋଟେ ପାର୍ଟରେ ଏମିତି ଡିସ୍କସନ୍ କରିଥିଲେ, ଏଇଟା ବି ଡିସ୍କସନ୍ କରିଦେବା। ଦେଖ, ତମର ଏଇଟା ରାସାୟନିକ ସମତୁଲ ସମୀକରଣ ପଡ଼େ କିମ୍ବା ଏଇଟା ପଡ଼ିଛି। ଦେଖ, ଫାଷ୍ଟ କହିଛି AgCl। AgCl ମାନେ ଆମର ଆକୁ କୁହାଯାଏ କ'ଣ କହିବ? Ag ମାନେ ସିଲଭର, Cl ମାନେ କ୍ଲୋରାଇଡ଼୍। ସୋ ସିଲଭର କ୍ଲୋରାଇଡ଼୍ଟା ସବୁବେଳେ ଜାଣିଥାଏ ଗୋଟେ କଠିନ ଅବସ୍ଥା। କେଉଁ ଅବସ୍ଥା? କଠିନ ଅବସ୍ଥା। ଏଇଠି ରହିଲା KNO3 ମାନେ କ'ଣ? Potassium nitrate. Potassium ନାଇଟ୍ରେଟ୍ଟା ଗୋଟେ ଆକ୍ୟୁଅସ୍ ତ, so solid aqueous, solid aqueous, solid ମାନେ ବି ହେବ ଆନ୍ସର୍। ଦେଖ, ତାପରେ କହିଲା ବେରିଲିୟମ୍ କ୍ଲୋରାଇଡ଼୍ ଦ୍ରବଣ ସହିତ ଏମୋନିୟମ୍ ସଲଫେଟ୍ ଦ୍ରବଣ ରାସାୟନିକ ପ୍ରତିକ୍ରିୟା କଲେ ସମ୍ବନ୍ଧରେ କ'ଣ କହିବ? ସମ୍ବନ୍ଧରେ କେଉଁଟି ସଠିକ୍? ଦେଖ, ବେରିୟମ୍ କ୍ଲୋରାଇଡ଼୍କୁ ଏମୋନିୟମ୍ ସଲଫେଟ୍, ତୁମେ ଭାବିଦିଅ ବେରିୟମ୍ କ୍ଲୋରାଇଡ଼୍ଟା ବି ଗୋଟେ ଯୌଗିକ, ଏମୋନିୟମ୍ ସଲଫେଟ୍ଟା ବି ଗୋଟେ ଯୌଗିକ, ଏମିତି ଟିକେ ଭାବିଦିଅ। କାରଣ ଦୁଇଟା ଯାକ ଦେଖ, ଦୁଇଟା କିଛି ମିଶିଛି, ସେଟା ସିଓର ଗୋଟେ ବିସ୍ଥାପନ ପ୍ରତିକ୍ରିୟା, ସରି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେବ। ଦୁଇ ବିସ୍ଥାପନ ଯାହା, ଦ୍ୱୈତ ବିସ୍ଥାପନ ସେଇଆ, କିଛି ଟେନସନ୍ ନେବନି। ଆଉ ଏଇଟା ଦ୍ୱୈତ ବିସ୍ଥାପନ ହେଇଛି ମାନେ ଅବକ୍ଷେପଣ ବାଧ୍ୟ। ଜାଣିଥା, ଯେଉଁ ଦ୍ୱୈତ ବିସ୍ଥାପନ ଅଛି ମାନେ ଅବକ୍ଷେପଣ ସିଓର ହୁଅ। ସୋ ଏଇ ଦୁଇଟାକ ରାସାୟନିକ ପ୍ରତିକ୍ରିୟା ଗାରେଇ ଦେବ, ଏ ଆଉ ଟ୍ରିପଲ୍ I ଯେଉଁଠି ବି ଦେଇଥିବ ତୁମେ ଦେଖିଦେବ। ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା ଲେଡ୍ ଅକ୍ସାଇଡ଼୍ ଏବଂ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ର ରଙ୍ଗ କିପରି? ତୁମେ ଜାଣିଥାଅ କି ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ର ରଙ୍ଗ ହେଉଛି କ'ଣ? ଧୂସର ବର୍ଣ୍ଣ। ଏଇଟା କିଛି ଆମର ଏକ୍ଜାମ୍ରେ କ'ଣ 2022ରେ କୋଶ୍ଚିନ୍ ଆସିଥିଲା। 2022ରେ ତୁମର କୋଶ୍ଚିନ୍ ଆସିଛି କି ଆମର ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ର ରଙ୍ଗ କିପରି ହେଲା, ଧୂସର ବର୍ଣ୍ଣର ବାଦାମୀ ରଙ୍ଗର ଧୂସର ନାମ କ'ଣ ପଚାରିଥିଲା। ସୋ ବାଦାମୀ ରଙ୍ଗର ଧୂସ କହିଲେ ଆମର ଫାଷ୍ଟ ଆସିବ ତ ବାଦାମୀ। ଆଉ ତାପରେ କ'ଣ କହିଲା କି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ରଙ୍ଗ କ'ଣ କହିଲା କି ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା ଲେଡ୍ ଅକ୍ସାଇଡ଼୍ ଆଉ nitrogen dioxide, lead oxide, nitrogen dioxide। ତାହେଲେ ଆମର ଲେଡ୍ ଅକ୍ସାଇଡ଼୍ର ବାଦାମୀ ଆସିବ ଭାରି, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଆସିବ ହଳଦିଆ। ସୋ ବାଦାମୀ ହଳଦିଆ ମାନେ ଏ ହେବ ଆନ୍ସର୍। କିନ୍ତୁ ଏଇଟା ଟିକେ ମାନେ ତୁମର ଏମିତି କୋଶ୍ଚିନ୍ ପଡ଼ିବନି, କାରଣ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ଟା ହେଉଛି ବାଦାମୀ ରଙ୍ଗର ହେଲା। ଏଇଟା ଜଷ୍ଟ ଟିକେ ବୁଲେଇ ଦେଇଛି, ଚଳିବ। ଜାଣିଥିବ ଏଇ ଦୁଇଟା ଯେଉଁଠି ଥିବ, ଆଉ ବାଦାମୀ ହଳଦିଆ ଯେଉଁଠି ଥିବ। ଏଇଟା ଉଲ୍ଟା କରିଦେଇଛି, ବାଦାମୀ ରଙ୍ଗ ହେଉଛି lead dioxide, nitrogen dioxide, sorry. So ଗୋଟେ ସଠିକ୍ ଉକ୍ତିଟି ନୁହଁ। ଜାରଣ ବିଜାରଣ ପ୍ରତିକ୍ରିୟା ସର୍ବଦା ସମୟରେ ହୁଏ, ଏକ ସମୟରେ ହୋଇଥାଏ। ଜାରଣ ବିଜାରଣ ସବୁବେଳେ ଏକ ସମୟରେ ହେବାଟା ଠିକ୍ କି? ହି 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 କହିଲେ କ'ଣ କେଉଁଟା ଠିକ୍ ନୁହଁ? ହଁ, ଏଇଟା ସବୁବେଳେ ଠିକ୍। ଓ ତାପରେ ଲୁହା ସହ ତମ୍ବା ସଲଫେଟ୍ ପ୍ରତିକ୍ରିୟା କଲେ ଏକ ତାପ ଉତ୍ପାଦୀ, ସିଓର। ତ ଲୁହା ସହିତ ତମ୍ବା କ'ଣ କଲା କି ତମ୍ବା ସଲଫେଟ୍, ତମ୍ବା ସଲଫେଟ୍କୁ ଆଉ କ'ଣ କୁହାଯାଏ? Copper sulphate. So copper sulphate ମାନେ ଏଇଟା ଗୋଟେ ବେସିକାଲି କ'ଣ ଭାବିଦିଅ, ଏସିଡ୍ ଟାଇପ୍ର ଭାବିଦିଅ। ସୋ ଏଇଟାକୁ ବି ଭାବିଦିଅ, ଲୁହାଟାକୁ ପ୍ରତିକ୍ରିୟା କରୁଛି ମାନେ ସିଓର। ସେଇଟା କହିଛି କି କପର ସହିତ ଅକ୍ସିଜେନ୍ ମିଶେଇ କଲେ କପର ଅକ୍ସାଇଡ଼୍ ସୃଷ୍ଟି ହେଲା। କେବଳ ଏହା ଜାରଣ ପ୍ରତିକ୍ରିୟା। ଏଇଟା କ'ଣ ହେଉଛି କି ଅକ୍ସିଜେନ୍ ଗ୍ରହଣ କଲା, ଏପଟେ ଅକ୍ସିଜେନ୍ ଗ୍ରହଣ କରୁଛି। ସୋ ଅକ୍ସିଜେନ୍ ଗ୍ରହଣ କରୁଛି ମାନେ ଏ ଜାରଣ ପ୍ରତିକ୍ରିୟା ହେବ କି? ହଁ, ମେ ବି ହେଇପାରିବ। ଖାଲି ଜାରଣ ପ୍ରତିକ୍ରିୟା କହିଛି, ଏପଟେ କେହି ତ କିଛି ଓଲଟୁ ଇଏ ନାହାନ୍ତି। ଓକେ, ଏଇଟା ଜାରଣ ସହିତ ଅଲଗା ରାସାୟନିକ ପ୍ରତିକ୍ରିୟା ହେଇପାରିବ। ଏଟାକୁ ଆମେ ଆଉ କ'ଣ କହିପାରିବା? ସଂଶ୍ଳେଷଣ ପ୍ରତିକ୍ରିୟା କହିପାରିବାନି କି? ଓକେ, ଦେଖ, दूसरा नज़र से देखो ना आप।
ବହୁତ ପିଲା ଭାବିବେ କି ନାଇଁ, ଏଇଟା ତ ସେମ୍ ହେଇଗଲା। ଆରେ ଭାବ, ଏଇଟା ଖାଲି ଜାରଣ କି ନା, ଏଇଟା କ'ଣ ହେବ? ସଂଶ୍ଳେଷଣ ପ୍ରତିକ୍ରିୟା ବି ହେଇପାରିବ। ଓକେ, ସୋ ତାହେଲେ ଏଇଟା ଆମର ଭୁଲ ହେଇଗଲା, ମାନେ ଆନ୍ସର୍ ହେଉଛି ସି। ଆଉ ଏଟା ବି ଦେଖନି, ଦେଖିଦେବା, ଦେଖିବା। କ୍ୟାଲସିୟମ୍ ଅକ୍ସାଇଡ୍ ମନୋକ୍ସାଇଡ୍ କହିଛି, କାର୍ବନ ମନୋକ୍ସାଇଡ୍ କହିଲା, ତାପରେ ହାଇଡ୍ରୋଜେନ୍ ମିଶିଗଲା, ଇଏ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା ଉଦାହରଣ। କଟ୍। ହଁ, ଏଇଟା ସଂଶ୍ଳେଷଣ ପ୍ରତିକ୍ରିୟା ବି ହେବ ନା। ସୋ ଭୁଲ କେଉଁଟା ଆମର? ସିଟା ଭୁଲ, ମାନେ ସିଟା ହେବ ଆନ୍ସର୍। ସୋ କେଉଁ ଧାତୁର ଉଚ୍ଚ ସଂକ୍ଷାରଣ ପ୍ରତିରୋଧୀ? ଉଚ୍ଚ ସଂକ୍ଷାରଣ ପ୍ରତିରୋଧୀ ମାନେ ତୁମେ ଜାଣିଥିବ, ଆଲୁମିନିୟମଟା ଉଚ୍ଚ ସଂକ୍ଷାରଣ ପ୍ରତିରୋଧୀ। ଘୋଷିକି ରଖିଥା ପାଣି କରିକି। ପୋଟାସିୟମ୍ ଆୟୋଡାଇନ୍, ଏଇଟା ଟିକେ ମନେ ରଖିଥା। ସୋ ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣ ଏକ ପଦାର୍ଥ ଦ୍ରବଣ ମିଶାଇଲେ ହଳଦିଆ ବର୍ଣ୍ଣର ଅବକ୍ଷେପ ସୃଷ୍ଟି ହୁଏ, ତାହେଲେ ଉକ୍ତ ପଦାର୍ଥ ପୋଟାସିୟମ୍ ଆୟୋଡାଇଡ୍ ମାନେ ଲେଡ୍ ନାଇଟ୍ରେଟ୍। ତୁମର 1.2 ଏକ୍ସପେରିମେଣ୍ଟରେ ବହିର 2 ନମ୍ବର ପେଜ୍ରେ ଦେଇଛି, ଫିଜିକାଲ୍ ସାଇନ୍ସର 2 ନମ୍ବର ପେଜ୍ରେ ଏଇଟା ଦେଇଛି। ସୋ ପୋଟାସିୟମ୍ ଆୟୋଡାଇଡ୍ ସହିତ ଲେଡ୍ ନାଇଟ୍ରେଟ୍ ଗୋଳେଇଲେ ହିଁ କ'ଣ ହେବ? ହଳଦିଆ ପଦକ୍ଷେପ ସୃଷ୍ଟି ହେବ। ସୋ ଲେଡ୍ ନାଇଟ୍ରେଟ୍ ହେଉଛି ଆନ୍ସର୍, କିଛି ଅପସନ୍ ବି ଦେବା ଦରକାର ନାହିଁ। ମାନେ କହୁଛି ବା, ପଢ଼। ଯଦି କେଉଁମାନେ ପଢ଼ୁନ, ଏବେ ବି ଟାଇମ୍ ଅଛି, ତୁମେ ପଢ଼ିପାରିବ। କ୍ଲାସ୍ରେ ଆମର ବହୁତ କମ୍ ଟାଇମ୍ରେ କ୍ଲାସ୍ ମୁଁ ସାରିଛି। ଯଦି କହିବ, ଏଇ ଫାଷ୍ଟ ଯେଉଁ ଦୁଇ ତିନିଟା ଚାପ୍ଟର ବି ୱାନ୍ ସଟ୍ ଆଣିପାରିବ ତୁମେ। ଖାଲି ଟିକେ ମାନେ କ'ଣ ପଢ଼ିବାରେ ମନ ଥିବା ଦରକାର। ସୂଚକୀୟ ରାସାୟନିକ ସମୀକରଣକୁ କେଉଁଠାରେ ସୂଚନା କରାଯାଏ? ଏ ଜାଣିନ, ଏଇଟା ମୌଳିକର ପରମାଣୁ ସଂଖ୍ୟା ଅନୁସାରେ ସୂଚକୀୟ ରାସାୟନିକ ସମୀକରଣକୁ। ୟେସ୍, ଦେଖ, ତାପରେ କହିଲା କି କ'ଣ କହିବ? ନିମ୍ନୋକ୍ତ ହାଇଡ୍ରୋକାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ନଥାଏ। ଦ୍ୱିବନ୍ଧ ନଥାଏ କେଉଁଥିରେ? ଦ୍ୱିବନ୍ଧ ନଥାଏ କହିଛି। ସୋ ଦ୍ୱିବନ୍ଧ ନଥାଏ ମାନେ ପୃକ୍ତ ହେଇଥିବ, ଏଇଟା ତୁମର ତ ନାହିଁ, ସୋ କାଟିଦିଅ। 10ଟି ହାଇଡ୍ରୋଜେନ୍ ପୃକ୍ତ ହାଇଡ୍ରୋଜେନ୍ ଛାଡ଼ିଦିଅ, କାଟିଦିଅ। ଆଲକାନି, ଏଇଟା ବି କାଟିଦିଅ, ଏଇଟା ତୁମର ନାହିଁ ନା କନସେପ୍ଟରେ, କାହିଁକି ଆମେ ପଢ଼ିବା? ଇଥେନ୍ ଅଣୁରେ କେତୋଟି ସହସଂଯୋଗ ବନ୍ଧ ଗଠନ ହେଇଥାଏ? କାଟିଦିଅ। ଜୈବ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ ଅଟେ? କାଟିଦିଅ। ସାଧାରଣ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ କରିଥାଏ? Sure, hydrogen gas. କିନ୍ତୁ ଏଠି କ'ଣ କୋଶ୍ଚିନ୍ ପଚାରିଛି ଦେଖ ଭଲରେ। କୋଶ୍ଚିନ୍ ପଚାରିଲା କି, रुको जरा, କି ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କଲେ, ଆମେ ଜାଣିଛେ ହାଇଡ୍ରୋଜେନ୍ କାର୍ବୋନେଟ୍ ଯଦି ଅମ୍ଳଜାନ ପ୍ରତିକ୍ରିୟା କଲେ ଏଇଟା ହାଇଡ୍ରୋଜେନ୍ ମେ ବି ଉତ୍ପନ୍ନ ହୋଇପାରେ। କିନ୍ତୁ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ କିମ୍ବା ଅଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯେଉଁଠି ଆସିଲା ନା, ତାହେଲେ କାର୍ବନ ଡାଇଅକ୍ସାଇଡ୍ ସିଏ ଥିବ, ମାନେ ଅଙ୍ଗାରକାମ୍ଳ ହେବ ଆନ୍ସର। ସୋ ଟମାଟୋରେ କେଉଁ ଅମ୍ଳ ଥାଏ? ଇଏ कोई पूछने वाले सवाल होता है क्या? ମୋତେ କୁହ ତ। ମୋତେ 14 ନମ୍ବର ଆନ୍ସର ତୁମେ କହିବ। ଇଏ କେଉଁ ମଜାକ ଚାଲେ ଆଜ୍ଞା? ସତରେ ମୋତେ ଲାଗୁଛି ମଜା ଭଳିଆ। ଏକ ସବଳ ଅମ୍ଳ ଦୁର୍ବଳ କ୍ଷାରକୁ ପ୍ରସ୍ତୁତ କରି ଲବଣର ପ୍ରକୃତି କ'ଣ ହେବ? ସବଳ ଅମ୍ଳକୁ ଦୁର୍ବଳ କ୍ଷାରକ। ଆରେ ଭାଇ, ଇଏ ତ ସିଓର ସବଳ ଅମ୍ଳ ମାନେ ଅମ୍ଳୀୟ ହେବ। ଇଏ ମାନେ କ'ଣ ଇଏ କହୁଛି ସେ? ସୋଡ଼ା ଅମ୍ଳ ନିଆଁ ଲିଭାଇବାରେ ପୁଣି ଏଇଟା ତୁମେ ଭାବ, ଏଇଟା ଏକ୍ଜାମ୍ରେ ତୁମର ପଡ଼ୁଛି, PYQ ନା, ସୋ ଏକ୍ଜାମ୍ ପଡ଼ୁଛି। କେମିତିଆ କୋଶ୍ଚିନ୍? ସୋଡ଼ା ଅମ୍ଳ ନିଆଁ ଲିଭାଇବାର ଯନ୍ତ୍ରରେ କେଉଁଠି ବ୍ୟବହାର କରାଯାଏ? ସୋଡ଼ା ଅମ୍ଳଟା କେଉଁଠି? ଓକେ, ଏଇଟା କେଉଁଥିରେ ବ୍ୟବହାର କରାଯାଏ? ଏଇଟା ପୂର୍ବରୁ ବି ଆମେ ସେଇଥିରେ ଦେଖିଥିଲେ ନା। ସୋ ଦେଖ, ଏଇ କୋଶ୍ଚିନ୍ଟା ଆମର ଇମ୍ପୋର୍ଟାଣ୍ଟ, ମାନେ 2-3 ବର୍ଷ ଲାଗି ଲାଗି ବସେଇ ଦେଲାଣି। ସୋ ଭାବ, ଏଇଟାକୁ ପଏଣ୍ଟ ବି ଇମ୍ପୋର୍ଟାଣ୍ଟ ଲେଖିଦେଇକି ରଖିଦେଇଥା। ତାହେଲେ ଏଇଟା କେଉଁଥିରେ ହେଇଥିବ ମୋତେ କୁହ। ଖାଇବା ସୋଡ଼ା, ସୋଡ଼ା ଅମ୍ଳ ଖାଇବା ସୋଡ଼ା। କ୍ଷାର ମିଥାଇଲ୍ ଅରେଞ୍ଜ ଦ୍ରବଣରେ କେଉଁ ରଙ୍ଗ କରେ? ଓକେ, କ୍ଷାର ମିଥାଇଲ୍ ଅରେଞ୍ଜ କହିଛି ନା, ସୋ କ୍ଷାର ମିଥାଇଲ୍ ଅରେଞ୍ଜଟା ସିଓର ହଳଦିଆ କରେ। ଧଳା ଲୁଗାରେ ହଳଦିଆ ଦାଗ ଉପରେ ସାବୁନ ଘଷିଲେ କେଉଁ ରଙ୍ଗ ହୁଏ? ଆରେ ଲୋହିତ ବାଦାମୀ ହେବ ନା। ये कौन, ये क्या हो रहा है? गलत हो रहा है मेरे साथ। ଓକେ, ମୁଁ ଚାର୍ଜ ବି ଫିଟେଇ ଦେଉଛି। ଭିନେଗାରର କେଉଁ ଅମ୍ଳ ଥାଏ? ଏ ଭିନେଗାରରେ ମନେ ରଖିଥାଏ ଏସିଟିକ୍ ଏସିଡ୍। ଏଇଟା ବି ଏକ୍ଜାମ୍ ବାଲା କୋଶ୍ଚିନ୍ଟା, ମନେ ରଖିଥା। ଭିନେଗାର ଏସିଟିକ୍ ଏସିଡ୍, ଏଇଟା ଜେନେରାଲ ନଲେଜ କୋଶ୍ଚିନ୍ ଗୁଡ଼ା। ସୋ ଲୁହାରେ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର ଥିବା ନ କରିବାର କାରଣ କ'ଣ? ଲୁହାକୁ ବିଶୁଦ୍ଧ ଅବସ୍ଥାରେ ବ୍ୟବହାର ନ କରିବାର କାରଣ ହେଉଛି କ'ଣ କି ବିଶୁଦ୍ଧ ଅଛି ମାନେ କାହିଁକି ଆମେ ବ୍ୟବହାର କରୁନେ? କାରଣ ପ୍ରାୟତଃ କଲେ ଏହା ଅତ୍ୟନ୍ତ ନରମ। ହଁ, ସିଓର, ଲୁହାଟା ବହୁତ ନରମ, ଖାଲି ଲୁହାଟା ବହୁତ ନରମ। ତାପରେ କ'ଣ କହିପାରିବ? ଏହା ଅତ୍ୟନ୍ତ କଠିନ। ଏ ଭାଇ, ଓଲଟାଟା କହିଦେଲା। ଉତ୍ତପ୍ତ କଲେ ଏହା ଅଧିକ ପ୍ରସାରଣ ଘଟେ। ଇଏ ସେଇଟା ବି ସିଓର। ସୋ ଏ ଆଉ ସି, ଏ ସି ଯେଉଁଠି ଥିବ, ମାନେ ଆମର ଡିରେ ଅଛି ରେ। ମୁଁ କହିଲି ଏମିତି କ'ଣ ଦେଲା କି? ମୁଁ ଡି ଅପସନ୍ଟା ଦେଖିନଥିଲି। ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁମାନଙ୍କର କେଉଁ କେଉଁ ଧାତୁ ନିଷ୍କାସନ ପଦ୍ଧତି ଅନୁସରଣ କରିଥାଏ? ମଧ୍ୟମ ସରଣ ମାନେ ମଧ୍ୟମରେ ଦୁଇଟା ଆସିବ ଭାରି। ଗୋଟେ ଆସିବ କ'ଣ କହିବ କି କ୍ୟାଲସିନେସନ୍, ଆଉ ଗୋଟେ ଆସିବ କ୍ୟାଲସିନେସନ୍, ଆଉ ଗୋଟେ ଆସିବ କ'ଣ କହିବ? ଫାଷ୍ଟ କ୍ୟାଲସିନେସନ୍ କରୁ କ୍ୟାଲସିନେସନ୍ କରୁ କାର୍ବୋନେଟ୍, ଆଉ ଗୋଟେ ତ ଆସିବ ସଲଫାଇଡ଼୍ ଧାତୁ ପିଣ୍ଡକୁ ଆଉ। ଓକେ, ସୋ ଏଠି ତୁମର କୋଶ୍ଚିନ୍ ପଚାରିଛି, ମଧ୍ୟମ ଧରଣର ପ୍ରତିକ୍ରିୟା ଧାତୁମାନଙ୍କ କେଉଁ କେଉଁ ଧାତୁ ନିଷ୍କାସନ ପଦ୍ଧତି ଅନୁସରଣ କରାଯାଏ? ତାହେଲେ କେତୋଟି? ସିଓର ଦୁଇଟି। ଓକେ, ଏ ଭାଇ, ନାଇଁ, ଇଏ କିଛି ଅଲଗା ପଚାରୁଛି। ଓକେ, କାର୍ବନ ବିଜାରଣ ପଚାରିଛି। ଓହୋ, ଏଇଟା ଏମିତି ପଚାରିଛି କି କାର୍ବନ ବିଜାରଣ ପଚାରିଛି। ହଁ, କାର୍ବନ ତ ବିଜାରଣ ହେବ, କାର୍ବନ ବିଜାରଣ ନହେଲେ ହେବନି। ତାପୀୟ ଅବଘଟନ, ଆରେ ତାପ ତ ସିଓର ଦରକାର। ଧାତବ ବିଜାରଣ ମାନେ ଡିଟା ହେବ ଆନ୍ସର୍। ଡି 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 ଡି, ଧାତବ ଅପଘଟନ ନାଇଁ, ଆମର କ'ଣ ହେବ କହିବ? ଏ ଆଉ ସି, ମାନେ ଡିଟା ହେବ ଆନ୍ସର୍, ଧାତବ ବିଜାରଣ ଏ। ନିମ୍ନୋକ୍ତ କେଉଁ ଉକ୍ତିଟି ସଠିକ୍ ନୁହଁ? ଧାତବ ଗୁଡ଼ିକ ବିଦ୍ୟୁତ ଋଣାତ୍ମକ ଅଟନ୍ତି। ଋଣାତ୍ମକ ମାନେ କ'ଣ କି ଯାଇପାରନ୍ତି ନାହିଁ। ଧାତୁ ଗୁଡ଼ିକ ଏମିତି ଅଛି କି ନାଇଁ ନା? ସୋ ଏଇଟା ଫାଷ୍ଟ ଲେଖିଦିଅ। କ'ଣ ହେଉଛି? ଋଣାତ୍ମକ ଅଟନ୍ତି ମାନେ କ'ଣ? କେଉଁ ଉକ୍ତିଟି ଠିକ୍ ନୁହଁ? ଓ ଠିକ୍ ନୁହଁ ପଚାରିଛି କି ଧାତୁ ଗୁଡ଼ିକ ବିଦ୍ୟୁତ ଋଣାତ୍ମକ ଅଟନ୍ତି, ଧାତୁ ଗୁଡ଼ିକ ଜାରକ ଭାବରେ କାର୍ଯ୍ୟ କରନ୍ତି, ଅଧାତୁ ଗୁଡ଼ିକ ଡ ଡ ଡ ଡ ଇଏ ଡ ଡ ଡ ଡ ସ। ସୋ ଏଠି ତାହେଲେ ଆନ୍ସର୍ କ'ଣ ହେଇଯିବ କହିବ ମୋତେ? ବିଟା ହେଇଯିବ, ଡବଲ୍ I ଆଉ ଭି, କାରଣ ଧାତୁ ଗୁଡ଼ିକ ଜଳରେ ହାଇଡ୍ରୋଜେନ୍ ବିସ୍ଥାପନ କରିପାରନ୍ତି ନାହିଁ।
କରିପାରନ୍ତି, କରନ୍ତି ନାହିଁ, କାରଣ କରିପାରନ୍ତି ସେମାନେ, କିନ୍ତୁ କରନ୍ତି ନାହିଁ ଲେଖିଛି। ତାପରେ ଧାତୁ ଗୁଡ଼ିକ ଜାରକ ଭାବରେ କାର୍ଯ୍ୟ କରନ୍ତି ନାହିଁ, ଜାରକରେ ଧାତୁ କାର୍ଯ୍ୟ କରେ ନାହିଁ। ସୋ ଏଇ ଦୁଇଟାକ must be important. Okay, so ଏଇଟା ତ ଶୀଘ୍ର ଯିବ। କବକ, ଇଷ୍ଟ, ବ୍ୟାକ୍ଟେରିଆ ଠାରୁ କେଉଁ ପ୍ରକାରର ପୋଷକ ଦେଖାଯାଏ? କବକ, ଇଷ୍ଟ, ବ୍ୟାକ୍ଟେରିଆ କହିଛି ମାନେ ମୃତୋପଜୀବୀ, ଆଖି ବୁଜିକି ଲେଖିବ। କେଉଁ ବ୍ୟାକ୍ଟେରିଆ ମନୁଷ୍ୟ ଶରୀରରେ ସହଜୀବୀ ପୋଷଣ ଦେଖାଯାଏ? ତୁମେ ଜାଣିଛ ଇଶ୍ଚେରିଚିଆ କୋଲାଇ, ଆଖି ବୁଜିକି ଗାରିବ, ଏଇଟା ମନେ ରହିବା ଦରକାର। ଆଲୋକ ସିଦ୍ଧାନ୍ତ ପ୍ରଥମ ଦେଇଥିଲେ 1905ରେ କିଏ? ରବର୍ଟ, ଏ ରବର୍ଟ ଆସିଲା ଏରି କିଏ? ବ୍ଲାକମ୍ୟାନ୍ ଦେଇଥିଲା ନା? ଓକେ, ଆରେ କୋଶ୍ଚିନ୍ରେ ଦେଇଛି ରେ, ହଁ, ମୁଁ ପଢ଼ିନଥିଲି। ଆଲୋକ ଶୋଷଣ ଦୁଇ ପର୍ଯ୍ୟାୟ କେବେ ହେଇଥିଲା? 1931। ଆଖି ବୁଜିକି, ଏଇଟା ମାନେ ପଢ଼ିବା ବି ଦରକାର ନାହିଁ। ଆଲୋକ ଶୋଷଣ ପ୍ରଥମ ପର୍ଯ୍ୟାୟରେ ଆଲୋକ ଶକ୍ତିକୁ ଇରେ ବରିବାକୁ କେବେ ଆସିଥିଲା? P 700। ପ୍ରଥମଟା ହେଉଛି ତ P 700 ନା, କିଛି ଦରକାର ନାହିଁ। ତାହେଲେ ଦରକାର କ'ଣ ମୋତେ କୁହ। ଆଲୋକ ପ୍ରକ୍ରିୟାରେ ଦ୍ୱିତୀୟ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟକୁ ଆମେ କ'ଣ କହିବା? P 680। Question ବି ପଢ଼ିବା ଦରକାର ନାହିଁ। କେଉଁ ଜୀବ ବାୟୁ ଉପଜୀବୀ ଶ୍ୱସନ ସମ୍ପାଦନ କରିଥାଏ? ଆରେ ବାୟୁ ଉପଜୀବୀ କହିଛି ରେ, ତାହେଲେ ଇଷ୍ଟ। ମାନବ ତ କରେନି, ବାୟୁ ଉପଜୀବୀ, ସୋ ଇଷ୍ଟ ହେଇଯିବ। ସାଇଟ୍ରିକ୍ ଅମ୍ଳଚକ୍ର କେଉଁ ମସିହାରେ ଆବିଷ୍କୃତ ହୋଇଥିଲା? 1953 ମସିହାରେ। ଏଇଟା ଟିକେ ମନେ ରଖିଥା। ଜିଆ, ଜୋକ, ବେଙ୍ଗ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଚର୍ମ ଦ୍ୱାରା। ମୁଖ, ଏଇଟା ଦେଖ, ଜିଆ, ଜୋକ, ବେଙ୍ଗ କହିଛି। ସୋ ତୁମେ ଯଦି ଖାଲି ବେଙ୍ଗ ଦେଇଥାନ୍ତ, ତାହେଲେ ତୁମକୁ ଘାବରେଇଥାନ୍ତା। ସୋ ତିନିଟାକ ଦେଇଦେଇଛି, ମାନେ ତୁମେ କେଉଁଟା କମନ୍ ଦେଖିବ। ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଆମେ ଜାଣିଛେ ଫୁସଫୁସ, ମୁଖ ଗହ୍ୱର ଦୁଇଟାକ। ସୋ ଅପସ କ'ଣ କଲା କି ଅସରପାରେ ପରି, ଅସରପା ପରି କୀଟପତଙ୍ଗ ମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଶ୍ୱାସରନ୍ଧ୍ର। ଏଇଟା ଟିକେ ମନେ ରଖିବ। ଗେଣ୍ଡା, ଶାମୁକ ଇତ୍ୟାଦି ଜୀବ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି। ତାପରେ କହିଲା ମନୁଷ୍ୟର ହୃତ୍ପିଣ୍ଡରେ ଦୁଇଟି ପ୍ରକୋଷ୍ଠ ବିଶିଷ୍ଟ, ତାକୁ ଆଉ କ'ଣ କୁହାଯାଏ? ନୀଳୟ ବୋଲି କୁହାଯାଏ। ଓକେ, ପ୍ରକୋଷ୍ଠକୁ ନୀଳୟ, ନୀଳୟ ବା ଅଳିନ୍ଦ ବୋଲି କୁହାଯାଏ। ତ ପ୍ରକୋଷ୍ଠ କହିଛି, ଓ ହୃତ୍ପିଣ୍ଡର ତଳ ପ୍ରକୋଷ୍ଠ କହିଛି। ତଳ ପ୍ରକୋଷ୍ଠ ମାନେ ନୀଳୟ ହେବ, ଉପରଟା ମାନେ ଅଳିନ୍ଦ ହେବ। ଓକେ, ତାପରେ କ୍ୱେଶ୍ଚନ୍ କ'ଣ ଦେଲା? ବାମ ନୀଳୟ ସହିତ କେଉଁ ରକ୍ତ ଧମନୀ ସଂଯୁକ୍ତ ହେଇଛି? ବାମ ନୀଳୟ ମାନେ ବାଁ ନୀଳୟ ମାନେ ବାଁ ପାଶ ସାଇଡ଼କୁ ଯାଏ, ବାଁ ସାଇଡ଼ରେ ମହାଧମନୀ। ଓକେ, ମହାଧମନୀ, ଡାହାଣ ସାଇଡ଼ରେ ଫୁସଫୁସ। ବାଁରେ ମହାଧମନୀ, ବାମ ବାମ ଜାଣିଛ ନା? ସୋ ବାମ, ବାଁ ସାଇଡ଼ ମହାଧମନୀ, ଏମିତି ତୁମେ ମନେ ରଖିବ। ମୁଁ ଏମିତି ପିଲାଙ୍କୁ ପଢ଼େଇଥିଲି, ଆମ କ୍ଲାସ୍ରେ ବି ମୁଁ ଏମିତି କହିଥିଲି, ତୁମେ ୟୁଟ୍ୟୁବ୍ରେ ବି ଚାହିଁପାରିବ। ମାଛ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଓକେ, ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। କେଉଁ ରକ୍ତବର୍ଗ ସର୍ବଜନ ଗ୍ରହିତା ବୋଲି କୁହାଯାଏ? ଓକୁ ସର୍ବଜନ ଗ୍ରହିତ ନାହିଁ, ଆମର ଗ୍ରହିତା କହିଛି। ଗ୍ରହୀ ମାନେ, ଗ୍ରହିତା ମାନେ ଏବି, ଏବି ସମସ୍ତ ଗ୍ରହ କରିପାରିବେ। ସର୍ବଜନ ଦାତା, ହଁ, ଦେଇଦେଲା ରେ କ୍ୱେଶ୍ଚନ୍। ଓକେ, ସର୍ବଜନ ଦାତା ତାହେଲେ ଓ ହେବ। ରକ୍ତ ପ୍ଲାଜମା ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଏ ରକ୍ତରେ ପ୍ଲାଜମା ଥିବା ପ୍ରୋଟିନ୍କୁ ଆମେ ଆଣ୍ଟିବଡି ବୋଲି କୁହାଯାଏ। ମନୁଷ୍ୟ ଶରୀରରେ କେତେ ମୁଖ ଗହ୍ୱର ଅଛି? କ'ଣ କହିବ? ରକ୍ତବର୍ଗ ଅଛି। ରକ୍ତବର୍ଗ ବେସିକାଲି ଚାରି ପ୍ରକାର ମଣିଷ ଶରୀରରେ ଦେଖାଯାଏ। ପ୍ରତ୍ୟେକ ବୃକକରେ କେତେ ଲକ୍ଷରୁ ଅଧିକ, ଇଏ କେତେ ଲକ୍ଷ ପଚାରିଛି ନା, 10 ଲକ୍ଷରୁ ଅଧିକ। କେଉଁ ଜୀବମାନେ ଏମୋନିଆକୁ ୟୁରିକରେ ପରିଣତ କରନ୍ତି? ବିହଙ୍ଗ, ସରୀସୃପ ଇତ୍ୟାଦି। ମେରୁଦଣ୍ଡୀୟ ପ୍ରାଣୀମାନେ କେଉଁଠାରେ ୟୁରିଆ ଉତ୍ପନ୍ନ କରନ୍ତି? ମେରୁଦଣ୍ଡୀୟ ପ୍ରାଣୀ ପଚାରିଛି ନା, ସୋ ଯକୃତ ହେବ, ଦେଇଛି ଯକୃତ ବି ହେଇଛି। ମେରୁଦଣ୍ଡୀୟ ପ୍ରାଣୀମାନଙ୍କ କାହା ଦ୍ୱାରା କ'ଣ, ଏ ଭାଇ କୁଆଡ଼େ ଗଲୁ କିରେ? ମେରୁଦଣ୍ଡୀୟ ପ୍ରାଣୀମାନେ କାହା ଦ୍ୱାରା ୟୁରିଆ ନିଷ୍କାସନ କରିଥାନ୍ତି? ବୃକକ ହେବ। ମେରୁଦଣ୍ଡୀୟ ପ୍ରାଣୀମାନେ ଏଇଠି ୟୁରିଆ ଦେଖ, ଏଇ ଦୁଇଟା ଭିତରେ କ'ଣ ଡିଫରେନ୍ସ? ଉତ୍ପନ୍ନ କେଉଁଠୁ କରିଥାନ୍ତି? ଯକୃତ। କିନ୍ତୁ ନିଷ୍କାସନ କେଉଁଠୁ କରିଥାନ୍ତି? ବୃକକରେ। ବୃକକରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ? ଏରିଥ୍ରୋ ପାଇଟେଟିନ୍। ଏଇଟା ତ ମନେ ରଖିଥିବ, ହେଲା। ଏରିଥ୍ରୋ ମନେ ରଖିଥିବ, ବୃକକରୁ ଏରିଥ୍ରୋ, ବୃକକ ଏରିଥ୍ରୋ ହେଲା, ବୁଏ ବୁଏ। ଓକେ, ସୋ ଅନ୍ତଃବାହୀ ବା କ'ଣ କହିବ କି ବହିର୍ବାହୀ ଉପଧମନୀ ପରସ୍ପର ମିଳିତ ହୋଇ କ'ଣ ସୃଷ୍ଟି କରନ୍ତି? ଅନ୍ତର୍ବାହୀ। ଏଇଟା ଟିକେ ଘାବରି ଦେଉଛି। କହିଲା ଅନ୍ତର୍ବାହୀ, ତାପରେ କହିଲା ବହିର୍ବାହୀ ଉପଧମନୀ ମିଶି କ'ଣ ସୃଷ୍ଟି କରନ୍ତି? ଏଇଟା ଗ୍ଲୋମେରୁଲସ୍ ହେବ। ଓକେ, ହଁ, ଗ୍ଲୋମେରୁଲସ୍। ସୋ ଦେଖ, ତୁମକୁ ଗୋଟେ ଅପସନ୍ ରହିଛି କ'ଣ କି ତୁମକୁ କୋଶ୍ଚିନ୍ ମୁଁ ପଚାରିଥିଲି କି ଆମର ଟମାଟୋରେ କେଉଁ ଅମ୍ଳ ରହିଛି। ତୁମେ ଯଦି ଭିଡ଼ିଓ ଦେଖିଥିବ, ତାହେଲେ ସିଓର ମୋତେ ଗୋଟେ କମେଣ୍ଟ ଦେବ, ମୁଁ ଯେଉଁଠି ଜାଣିପାରିବି ତୁମେ ଭିଡ଼ିଓ ଦେଖୁଛ ବୋଲି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବ, ସବସ୍କ୍ରାଇବ୍ କରିବ, ଏଇଟା ତ କହିବାକୁ ପଡ଼ିବନି ନା, ଆଉ ମୁଁ କିଛି ଜାଣିନି। ଲାଇକ୍ ଯଦି ତୁମ ଇଚ୍ଛା ହେବ। ओके, ए इसमें तेरा घाटा, मेरा कुछ नहीं जाता। ଓକେ, ଆଜି ପାଇଁ ଏତିକି। Thank you, Jay Jagannath.